Arundhati Jewellers presents ଆଜିର ଖବର।
ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହାବିତର୍କ। ସୀମା ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣ ନେଇ ସରଗରମ ଆଲୋଚନା। ବିରୋଧୀଙ୍କୁ ମୋଦି କହିଲେ, ବିଲ୍କୁ ବିରୋଧ କଲେ କ୍ଷମା ଦେବେନି ମହିଳା। ସୀମା ନିର୍ଦ୍ଧାରଣରେ ରାଜନୀତି ଗନ୍ଧ କହିଲେ ପ୍ରିୟଙ୍କା। ବ୍ୟାକଡୋରରେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଲଦିବାକୁ ପ୍ରୟାସ, ରାଜନୈତିକ ବିମୁଦ୍ରାକରଣ କହିଲେ ଶଶି ଥରୁର। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଏକଜୁଟ ହୁଅ, ରାଜ୍ୟର ସମସ୍ତ ସାଂସଦଙ୍କୁ ନବୀନଙ୍କ ଚିଠି। ସୀମା ନିର୍ଦ୍ଧାରଣ ବିଲ୍ ପ୍ରସଙ୍ଗରେ ଓଡ଼ିଶାର ଯୁକ୍ତି ଦୃଢ଼ ଭାବେ ଉପସ୍ଥାପନ କରିବାକୁ ଅପିଲ। ଲୋକସଭାରେ ଆସନ ସଂଖ୍ୟା ବଢ଼ିଲେ ବି ଦୁର୍ବଳ ହେବ ରାଜ୍ୟର ରାଜନୈତିକ ସ୍ୱର। ସ୍ୱତନ୍ତ୍ର ଅଧିବେଶନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାମଚନ୍ଦ୍ର କାଡାମ। ଓଡ଼ିଶା ବନ ବିଭାଗ ଥାର୍ କିଣା ଦୁର୍ନୀତିରେ ହେଉ କାର୍ଯ୍ୟାନୁଷ୍ଠାନ। ଦାୟୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ପାଇଁ ମୁଖ୍ୟ ସଚିବଙ୍କୁ ସିଏଜିଙ୍କ ଚିଠି। ସିଏଜି ରିପୋର୍ଟରେ ସାଂଘାତିକ ଖୁଲାସା। 51ଟି ଥାର୍ ଗାଡ଼ି କିଣାରେ 12 କୋଟିର ଦୁର୍ନୀତି। ଅଡିଟ୍ ରିପୋର୍ଟରେ ସରକାରୀ ଅର୍ଥର ଆତ୍ମସାତ ଉଲ୍ଲେଖ। କାହାକୁ ଛଡ଼ାଯିବ ନାହିଁ କହିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଓଡ଼ିଶା ଶିକ୍ଷା ଓ ପର୍ଯ୍ୟଟନ ଇତିହାସରେ ନୂଆ ଅଧ୍ୟାୟ। 18ରେ କିଟ୍ ବିଶ୍ୱବିଦ୍ୟାଳୟରେ ଫେମିନା ମିସ୍ ଇଣ୍ଡିଆ 2026 ଗ୍ରାଣ୍ଡ ଫିନାଲେ। କିଟ୍ କ୍ୟାମ୍ପସରେ 30 ଡିଭାଙ୍କ ପ୍ରସ୍ତୁତି। ସପ୍ତାହବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୁଲି ଦେଖିଲେ ପୁରୀ, କୋଣାର୍କ। କିସ୍ରେ ଜନଜାତି ଛାତ୍ରଛାତ୍ରୀଙ୍କ ସହ ବିତାଇଲେ ସମୟ। କିଏ ପିନ୍ଧିବ 61ତମ ସଂସ୍କରଣ କ୍ରାଉନ୍, ତାକୁ ଅପେକ୍ଷା। ଇରାନ ବିରୋଧରେ ଆମେରିକାର ବ୍ରହ୍ମାସ୍ତ୍ର। ସାମରିକ ଆକ୍ରମଣ ନ କରି ଆର୍ଥିକ ଦୁର୍ବଳ କରିବାକୁ ବଡ଼ ପ୍ରୟାସ। ହରମୁଜ ଅବରୋଧ କରି ଇରାନର ଅର୍ଥନୀତିକୁ ସ୍ଥାଣୁ କରିବାକୁ ରଣନୀତି। ହରମୁଜ ଦେଇ ଇରାନର 80% ତୈଳ ହୋଇଥାଏ ପରିବହନ। ସେପଟେ ଅବରୋଧ ନ ହଟିଲେ ଗଲ୍ଫ ଦେଶ ଉପରେ ଆକ୍ରମଣ କରିବାକୁ ଇରାନର ଧମକ। ଟ୍ରିବ୍ୟୁନାଲଙ୍କ କ୍ଲିନ୍ ଚିଟ୍ ପରେ ଭୋଟ ଦେଇପାରିବେ ପଶ୍ଚିମବଙ୍ଗ ମତଦାତା। ବଙ୍ଗ ଏସ୍ଆଇଆର୍ ବିବାଦରେ ସୁପ୍ରିମ ନିଷ୍ପତ୍ତି। 2 ଦିନ ପୂର୍ବରୁ ଆପେଲେଟ୍ ଟ୍ରିବ୍ୟୁନାଲଙ୍କ ଅନୁମତି ମିଳିଲେ ଦେଇପାରିବେ ଭୋଟ। ମମତା କହିଲେ, ଆଜି ମୁଁ ବହୁତ ଖୁସି, ସୁପ୍ରିମକୋର୍ଟଙ୍କ ରାୟ ପାଇଁ ଗର୍ବିତ। ଏବଂ କଟକର ନାବାଳିକା ଛାତ୍ରୀଙ୍କୁ ପୁରୀରେ ଦୁଷ୍କର୍ମ। ପକ୍ସୋ ଆକ୍ଟରେ ମାମଲା ରୁଜୁ ପରେ କ୍ୟାଣ୍ଟନମେଣ୍ଟ ଥାନାର ତଦନ୍ତ। ହୋଟେଲରେ ନିଶା ଦେଇ ରେପ୍ କରିଥିଲା ବୟଫ୍ରେଣ୍ଡ। ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ସମେତ 3 ଗିରଫ। ସୋସିଆଲ ମିଡିଆରୁ ପରିଚୟ ପରେ ନେଇଥିଲା ପ୍ରେମର ରୂପ।